କାହିଁକି?
ଆରେ ଭାଇ ଯାଦବ, ଆମେ ବସିକି ପାନ ବିକୁଛୁ, ଏ ଟୋକା କହୁଛି କଣ ଚାଲିଛି? ଆରେ ଦେଖୁଛୁ କଣ ଚାଲିଛି, ପୁଣି ପଚାରୁଛୁ କଣ ଚାଲିଛି? ହରାମଜାଦା, ଯୋଉ ବାଟରୁ ଆସିଛୁ ସେଇ ବାଟକୁ ଚାଲିଯା। ଆମ ଗ୍ରାମରେ ମଦ ପିଇବାନି, ଚଢ଼ିଲେ କିଛି ଭଲ ହବନି।
ଏମାନେ ନା ମୋ ସୁନାର ହାରକୁ ଜବରଦସ୍ତ ଛଡ଼େଇ ନେବା ପାଇଁ ଚାହୁଁଥିଲେ। ପ୍ଲିଜ ବାବୁ, ମତେ ଟିକେ ସାହାଯ୍ୟ କର। ଏ ଗୁଣ୍ଡାମାନଙ୍କ କବଳରୁ ମତେ ଟିକେ ରକ୍ଷା କର।
ଆରେ ନନସେନ୍ସ ମାନେ, ତମେ ମଣିଷ ନୁହଁରେ, ତମେ ହଉଛ ଗୋଟେ ଗୋଟେ ବୁଲା କୁକୁର।
କଣ କହିବେ? ଆରେ ହରାମଜାଦା, ଆରେ କାହାକୁ କୁକୁର କହୁଛୁ ଜାଣିଛୁ? ଆରେ କୁକୁର ହଉଛୁ ତୁ। ଏଇଦିଗୁ, ଆରେ ଏଇଦିଗୁ ଶୁଙ୍ଘି ଶୁଙ୍ଘି ଚାଲି ଆସିଲୁ ଆଉ କହୁଛୁ ଆମକୁ କୁକୁର? ନାଇଁ ନାଇଁ ନାଇଁ, ଆରେ କୁକୁର ହଉଛୁ ତୁ, ଶଳା ହରାମଜାଦା।
ଆରେ ମଣିଷ ପଣିଆ ଦେଖେଇ ହଉଛ, ତାହେଲେ ଏଇ ଝିଅ ପିଲାମାନଙ୍କ ସହିତ ଏମିତି ହଇରାଣ କରି ବୁଲୁଛ? ଆରେ ତମର ମା ଭଉଣୀ କିଏ ନାହାନ୍ତି କି? ଆରେ ସେଇ ଝିଅଟା କେତେ ବିକଳରେ କାନ୍ଦୁଛି, ତାକୁ ତମେ ଏଇ ପିଚ ରାସ୍ତାରେ ହଇରାଣ କରୁଛ କାହିଁକି?
ଆରେ ବେଟା, ସାବଧାନ ବେଟା। ଆରେ ଏଇ ଟୋକା, ତୁ ତାହେଲେ ଏମିତି ମାନିବନି ରେ। ଆରେ ଭାଇ ଯାଦବ, ଏଇ ଟୋକା ଦେଖିଲା ବେଳେ ତ ଗାଁରୁ ଆଇଲା ଭଳିଆ ଲାଗୁଛି। ଆରେ ହଁ, ଆବେ ଏଇ ଟୋକା, ଆମେ କିଏ ଜାଣିଛୁ? ଏଇ ଇଲାକାର ଗୋଟେ ଗୋଟେ ଆମେ ଷଣ୍ଢ ମାଲିକଟା, କିନ୍ତୁ ଏଇ ଇଲାକାର ଲୋକ ସମସ୍ତେ କହନ୍ତି ଆମେ ବଡ଼ ବାରିଙ୍ଗା ଟୋକା।
ଆରେ ଏଇ ସହରର ବାଲିକା ଟୋକା, ତମକୁ ଟିକେ ଲାଜ ଶରମ ଲାଗୁନି? ଆରେ ତମକୁ ଲୋକ ସାଲୁଟ ମାରୁଛନ୍ତି। ଆରେ ହଁ, ଆରେ ତମେମାନେ ଏଇ ଯେତିକି ଝିଅ ପିଲାମାନଙ୍କୁ ଏମିତି ହଇରାଣ କରିବା ପାଇଁ ତମେମାନେ ମଣିଷ ପଣିଆ ଦେଖେଇ ହଉଛ, ତମକୁ ଟିକେ ଲାଜ ଶରମ ଲାଗୁନି?
କଣ କହିଲୁ? ଆରାମ ମଣିଷ ପଣିଆ କାହା ଦେହରେ ଏତେ ମର୍ଦ ହଉଛୁ? ତାହେଲେ ହଁ, ଏ ମର୍ଦ ଟୋକା ସହିତ ଲଢ଼େଇ କରିକି ଏଇ ଚଢ଼େଇଟାକୁ ଆମ ମଦ ମୁଠାରୁ ଆରେ ନେଇକି ଦେଖା, ନହେଲେ ତୋ ଡେଡ୍ ବଡି ଯାଇକି ତୋ ଘରେ ପହଞ୍ଚିବ, ବୁଝିଲୁ?
ହଁ, ଆରେ ତମମାନେ ଯଦି ଏଇ ଜାଗାରେ ଅଣ୍ଡିରା ଟୋକା ଦେଖେଇ ହେଇଥାନ୍ତ, ଆରେ ଝିଅ ପିଲାମାନଙ୍କ ସହିତ ଲାଗିବ? ଆରେ ତମେ ଅଣ୍ଡିରା ଟୋକା ନୁହଁରେ, ତମେ ହଉଛ ଗୋଟିଏ ଗୋଟିଏ ହିଞ୍ଜିଡ଼ା।
ଆରେ ଚୁପ!
ଆରେ ହଁ ବେ, ମୁଁ ବି ଚୁଡ଼ି ପିନ୍ଧିନି। ଆରେ କାହା ଦେହରେ କେତେ ମସଲା ଅଛି ଦେଖିବା।
ଆରେ ହଁ, ଆରେ କିଏ ମନା କଲା ଚୁଡ଼ି ପିନ୍ଧିବା ପାଇଁ? କିଏ ମନା କଲା?
ଦେହରେ କେତେ ମସଲା ଅଛି ଦେଖିବା।
ଓ, ତୋର ବାପା କାଇକେ ଲାଗିବ ଡେଙ୍ଗା?
ଆରେ ଆରେ, ତୁ କାହାକୁ ବାପା ନାଁ ଧରୁଛୁ?
ଇଏ ବାପା, ଇଏ ବାପା, ଇଏ ବାପା, କି ମାଡ଼ ରେ!
ଶଳା ଚାଇନିଜ ଭଳିଆ ମାରୁଛୁ ବେ, ସଲମାନ ଖାନ ଭଳିଆ ଡେଇଁ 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 ମାରୁଛୁ ବେ। କି ମାଡ଼! ଏଇ ସହରର ସମସ୍ତେ ଆମକୁ ସାଲୁଟ ମାରୁଥିଲେ, ଶଳା ତୁ ଭଲ ସାଲୁଟ ମାରୁଛୁ ରେ।
ତୁ କାହାକୁ ଶଳା କହୁଛୁ ବେ?
ଇଏ ବାପା ରେ! ହେ ବାବୁ, ମୋ ସୁନାର ହାର ନବ?
ଆରେ ହଁ, ଆରେ ସୁନାର ହାରଟା ନଉନା।
ନାହିଁ ନାହିଁ ଭଉଣୀ, ଦରକାର ନାହିଁ, ସବୁ ଭଲ ହାର ମିଳିଛି।
ଆରେ ଆରେ, କଣ ଦରକାର ପଡିଥିଲା ତାହେଲେ ସେଇ ଝିଅ କେତେ ଭୋକରେ କାନ୍ଦୁଥିଲା, ସେଇ ସୁନାର ହାରଟାକୁ ଆରେ ଜବରଦସ୍ତ ଛଡେଇକି ନେଇଯାଉଥିଲ। ଆରେ ତମକୁ ଟିକେ ଲାଜ ଶରମ ଲାଗୁନି?
ନାଇଁ ଭାଇ, ସେମିତି କୁହନ୍ତୁନି, ଆମର ଭୁଲ ହେଇଯାଇଛି। ହେଲେ କୁହ, ତମେ କିଏ ରେ ବାବୁ? ତମ ପରିଚୟ ଟିକେ କୁହ, ତମେ କିଏ ରେ?
ଆରେ ମୁଁ କିଏ? ଆରେ ତମମାନେ ଜାଣିକି କଣ କରିବ? ଆରେ ନା, ତମମାନେ ମତେ ଜାଣିବାକୁ ହିଁ ପଡିବ, ନହେଲେ ତମମାନେ ଏମିତି ବଦମାସ କାମ କରିବ। ହଁ, ଆରେ ମୁଁ ହଉଛି, କହୁଛି ଶୁଣ, ମୁଁ ହଉଛି ଏଇ ସହରରେ ଆଜି ଜଏନିଂ କରିବାକୁ ଆସିଛି। ମୁଁ ହଉଛି ଏଇ ଗାଁର ନୂଆ ଇନ୍ସପେକ୍ଟର, ବୁଝିଲ?
ସାର୍ ନମସ୍କାର, ଆମର ଭୁଲ ହେଇଯାଇଛି ସାର୍।
ଆରେ ମତେ ଗୋଡ଼ ଧରିଲେ କିଛି ହବନି, ଯାହା ସହିତ ଭୁଲ କରିଛ ତାକୁ ହିଁ ଗୋଡ଼ ଧର।
ନାଇଁ ଭାଇ, ଆରେ କେତେ ଲୋକ ଦେଖୁଛନ୍ତି, ଆମର ଇଜ୍ଜତଟା ପଳେଇଯିବ।
ଆରେ ତମମାନଙ୍କର ଏଇ ଇଜ୍ଜତଟା ଥାନ୍ତା ତାହେଲେ ଏଇ ବଦମାସି କାମ କରିନଥାନ୍ତ ନା।
ନାଇଁ ଭାଇ,
ଏଇ ସମସ୍ତଙ୍କ ଆଗରେ ତମମାନଙ୍କୁ ଏଇ ପ୍ରତିଶୋଧ ନେବାକୁ ପଡିବ, ନହେଲେ ତମମାନଙ୍କୁ ମୁଁ ଜମାରୁ ଛାଡ଼ିବିନି।
ନାଇଁ ଭାଇ, ନାଇଁ ଭାଇ, ଟିକେ ବୁଝିବାକୁ ଚେଷ୍ଟା କର। ଯୋଉ ପିଲାର ଗୋଡ଼ ଆମେ କେବେ ମଧ୍ୟ ଧରିବୁନି।
ହଁ ଭାଇ, ଆଜି ଗୋଟେ ଦିନ ଧରିଲେ।
ଚାଲ ରେ ଭାଇ, ଧରିଦବା।
ଆରେ ହନି, ଜୀବନ ଉଠାନ୍ତୁ।
ଧରିବାକୁ ପଡ଼ିବ ରେ ଭାଇ, ନହେଲେ ମାଡ଼ ଖାଇବାକୁ ପଡ଼ିବ।
ବାପୁ, ଆସ। ତମେ ପରା ସୁନାର ହାର ନେବାକୁ ଚେଷ୍ଟା କରୁଥିଲ। ଏଇ ନିଅ, ହାର ନେବ ପରା, ହାର ନିଅ।
କି ମାଡ଼ ମାରିଲ ଶାଲି ହାରାମ ଜାତି, ପୁରା ଛେଚିକିନା ଦେଇଥିଲ। ଆରେ ଭାଇ ଯାଦବ, ଏଇ ଶାଲି ହାରାମଜାଦି ଆରେ ଆମଠୁ ଆରେ ବେଶୀ ଅଛି ବେ।
ଆବେ ସାଲା ଅଫିସର, ମନେ ରଖିଥା, ତୋର ବି ସମୟ ଆସିବ। ଆମେ ସେ ଝିଅର ଗୋଡ଼ ଧରିଛୁ, କିନ୍ତୁ
ଆରେ ତମମାନଙ୍କୁ ଏତିକି ହେଲାଣି ମଧ୍ୟ ତମକୁ ମୁଣ୍ଡରେ ପଶିନି, ଆହୁରି ତମେ ଖାଇବାକୁ ପଡିବ।
ଆରେ ପଶିବ ତ ନିଶ୍ଚୟ, ହେଲେ ତତେ ଯେତେ ଥର ବୁଝେଇଲୁ ହେଲେ ବୁଝୁଲୁନି। ଆଉ ସେ ଝିଅର ଗୋଡ଼ ଧରେଇଛୁ, ଦେଖିବୁ ସମୟକୁ ଅପେକ୍ଷା କର, ତୋର ବି ଦିନେ ସମୟ ଆସିବ। ଶାଶୁର ପାଉଡ଼ି ଗଲେ ବୋହୂର ପାଣି, ଦେଖିଲୁ?
ଆରେ ତମ ପରି ଲୋକ ମୁଁ କେତେ ଦେଖି ଦେଖି ଆସିଛି।
ଆରେ ହଁ,
ଆମେ ଦେଖିଛୁ
ମୋ ସହିତ ତମେ କାହିଁକି ଭେଦଭାବ କରୁଛ?
ଆରେ
ଦିନ ଆସିବ, ଦିନ ଆସିବ, ଦେଖିବୁ। ଠିକ ଯେମିତି ତୋ ଝିଅର ଗୋଡ଼ ଧରିଛୁ, ଠିକ ତୁ ବି ଆମ ଗୋଡ଼ ଧରିବୁ। ଚାଲ ରେ ଭାଇ ଯାଦବ, ଏଇ ହାରାମଜାଦାକୁ
ଆରେ ହଁ,